ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାମା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଏକ୍ସପ୍ରେସ୍କୁ। ସକାଳୁ ଉଠି ମୁଁ ମୋର କାମ ସାରି ସାରିଛି ଅଲରେଡ଼ି। ଛୁଆକୁ ମଧ୍ୟ ତାର ଖାଇବା ତିଆରି କରି ତାକୁ ଶୋଇ ସାରିଛି। ଏଠି ମୋ ଝିଅ ଶୋଇ ପଡ଼ିଛି। ମୁଁ ଏବେ ଠାକୁର ପୂଜା କରିକି ଆସିଲି। ଏବେ ମୁଁ ମୋର ଖାଇବା ପ୍ରିପେୟାର କରିବି, କରିସାରି ଖାଇବି। ଯେହେତୁ ତା ବାବା ଆସିଛନ୍ତି ନା, ଖୁସିର ବାବା ଆସିଛନ୍ତି, ତ ତାକୁ ଖୋଇକି ସେ ଟିକେ ଯେହେତୁ ଏଠି ଏକା ଅଛି ନା, ତ ଟିକେ ସାହାଯ୍ୟ କରନ୍ତି ଆଉ। ତ ସିଏ ଖାଇକି ଏବେ ଶୋଇ ପଡ଼ିଲାଣି। ଏବେ ଆମେ ଖାଇବା, ଖାଇସାରିବା। ଏବେ ଆମେ ଖାଇ ଖୁଆ ସାରିଲେଣି। ଏବେ ମୁଁ ଯିବି ରୋଷେଇ କରିବା ପାଇଁ। ରୋଷେଇ କରିବି, ପ୍ରଥମେ ଝିଅର ସିଝା ବସେଇବି, ସିଏ ଖାଇବ ଯେହେତୁ 11ଟା 11:30 ବେଳକୁ। ତାପରେ ଏପଟେ ମୁଁ ଆମର ଭାତ ବସେଇ ଦେଇଛି ଅଲରେଡ଼ି, ଭାତ ଆମର ହେଲାଣି। ଆଉ ଏପଟେ ଝିଅର ସିଝା ବସେଇବି, ତାପରେ ରୋଷେଇ କ'ଣ କରିବି ଦେଖେଇବି, ଚାଲନ୍ତୁ। ଆଉ ଏପଟେ ମୋ ଝିଅ, ଏପଟେ ମୋ ଝିଅ, ଏପଟେ ମୋ ଝିଅ। 5ଟା ସିଟି ମାରିବା ପରେ ମୋର ତାର ସିଝା ହେଇଯିବ, କାହିଁକିନା ବିଟ୍ ଯେଉଁ ପଡ଼ିଥାଏ ସେଟା ଟୋଟାଲି ସିଝେନି, ଯେତେ ସିଟି ମାରିଲେ ବି ସେଟା ସିଝିବ ହିଁ ନାହିଁ। 5ଟା ମାରିଲି ତଥାପି ଥାଏ ସେମିତି। ଏବେ ମୁଁ କଢ଼େଇ ବସେଇ ନେଇ ସାରିଲିଣି। ପ୍ରଥମେ ମୁଁ ଅଲରେଡ଼ି ସିଝା ବସିବା ଆଗରୁ ଡାଲି କରିନେଇଥିଲି। ତାପରେ ଏବେ ଏଇ ବାଇଗଣ ଗୁଡ଼ାକୁ ହଳଦୀ ଆଉ ଲୁଣ ଗୋଳେଇକି ରଖିଥିଲି, ଏଗୁଡ଼ାକ ଭାଜି ନେବା। ଏପଟେ ଗୋଟେ ଜାଗାରେ ଦହିକୁ ପ୍ରଥମେ ଗୋଳେଇକି ରଖିବା। ବହୁତ ମୁଣ୍ଡା ମୁଣ୍ଡା ଟାଇପ୍ର ବି ଥାଏ ନା, ତ ସେଗୁଡ଼ାକୁ ଟିକେ ଫେଣ୍ଟି ନେଇ ପ୍ଲେନ୍ କରିଦେବା। ବହଳିଆ ହେଉଛି ତ ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ହାଲକା ଟିକେ ବହଳିଆ କରିବା। ଦେଖିବା ପାଣି ଦରକାର। ଏପଟେ ମୋ ଝିଅ ଖେଳୁଛି ତାର, ମାମା ରୋଷେଇ କରୁଛି ବୋଲି ମାମାକୁ ନ ହଇରାଣ କରି ଆଜି ଖେଳୁଛୁ। ସୁନା ଝିଅ ଭଳିଆ ଖେଳି ଖେଳି କରୁଛି ଆଜି। ବାଇଗଣ ମୋର ଭଜା ହେଇଗଲାଣି, ତ କାଢ଼ିଦେବି। ୟାକୁ ଟିକେ ଥଣ୍ଡା ହେବା ପାଇଁ ଦେବି। ଥଣ୍ଡା ହେଇଗଲେ ଦହିରେ ପକେଇବା। ଏପଟେ ମୁଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଆଉ ଟିକେ ଚିନି ପକେଇଥିଲି, ଆଉ ଟିକେ ଲୁଣ ପକେଇକି, ଯଦି ଦହି ଅଧିକ ଖଟା ଥିବ ତ ହାଲକା ଟିକେ ଚିନି ପକେଇବେ। ହାଲକା ଟିକେ ମିଠା ହେଲେ ଭଲ ଲାଗିବ, ଖଟା ମିଠା। ପ୍ରଥମେ ଆ ଦେହରେ ଗୋଟେ ଛୁଙ୍କ ଦେବା। ସେଥିପାଇଁ ମୁଁ କିଛି ଭୁସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ଆଉ ଫୁଟଣର ଛୁଙ୍କ ଦେବା। ଢାଙ୍କ ମାରିଦେବା ସାଙ୍ଗେ ସାଙ୍ଗେ। ୟାର ହେଇସାରିଲେ ତାପରେ ବାଇଗଣ ଥଣ୍ଡା ହେଲେ ତା ଦେହରେ ପକେଇଲେ ୟମି ୟମି। ଥଣ୍ଡା ହେଇଗଲା ପରେ ମୁଁ ବାଇଗଣ ପକେଇଦେଲି। ପୋଇର ସେଇ ଯେଉଁ ମଞ୍ଜି, ପୋଇର ମଞ୍ଜି ଗୁଡ଼ା ଭଲ ଲାଗେ, କୁଡ଼କୁଡ଼ିଆ ଲାଗେ ଖାଇବା ପାଇଁ। ଏଗୁଡ଼ାକୁ ଭାଜିଦେବି, ଭଲ ଲାଗେ। ଆପଣ ଖାଇଛନ୍ତି କି ନାହିଁ କମେଣ୍ଟ କରିବେ, ଖାଆନ୍ତି କି ନାହିଁ କମେଣ୍ଟ କରିବେ। ଏଇଟା ରାନ୍ଧିଦେବି, ସରିଯିବ। ଭାତଟା ଗାଳିଦେବି, ସରିଯିବ ମୋ ରୋଷେଇ ଖତମ। ତାପରେ ଚୁଇଁକୁ ଆଜି ଗଧେଇମିନି, ଯେହେତୁ ତାକୁ ଥଣ୍ଡା ହେଇଛି ନା, ଛିଙ୍କୁଛି ବାର ବାର, କାଳେ ଥଣ୍ଡା ହେବ ବେଶୀ।
ଗଧେଇବିନି ତାକୁ, ହେଉଛି ତା ସିଝାଟା ଗ୍ରାଇଣ୍ଡିଙ୍ଗ କରିଦେଇ ତାକୁ ଖୁଆଇଦେବି। ଆଉ ଜଣେ ରୋଷେଇ କରିବା ଭିତରେ ଏଠି ମୋତେ କେମିତି ସାହାଯ୍ୟ କରୁଛି କାମରେ, ହଇରାଣ କରୁନି ତ ସାହାଯ୍ୟ କରୁଛି। କାମ ମୋର ବଢ଼ଉନାହିଁ, ବରଂ ମୋ କାମ କରିଦେଉଛି ସିଏ। ତ ମାମା ଏକା କେତେ ହଇରାଣ ହେଉଛି, ସେଥିପାଇଁ ରୋଷେଇର ସାହାଯ୍ୟ କରୁଛି ମୋ ଝିଅ। ରସୁଣକୁ କାଢ଼ିକି ଖୁଚୁ, ଏ ଖୁଚୁ ମା, କ'ଣ ଚାଲିଛି? ବଦମାସି। ଏଠି ଡଲାରେ ସବୁ ରସୁଣ କାଢ଼ିକି ଏଇ ଚୁପା ଗୁଡ଼ାକ ଖାଉଛି, ବଦମାସି। ଚିଚି ଗେଗେମା, ଖାଇନା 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 ଖାଇନା, ଦେଇଦିଅ। ନା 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 ନା, ଯେଟା ମନା କରିବେ ଛୁଆମାନଙ୍କୁ ସେଇଟା ହିଁ ସେମାନେ କରିବେ। ଆସ, ପଲେଇ ଆସ, ଆ ଯିବା ଯିବା, ଆସ ଯିବା। ନା, ବିଲକୁଲ ଆସିବନି ସେ। ଆହୁରି କ'ଣ ପଡ଼ିଛି, ସେସବୁ ଲାଗିବ ଏଠି। ଏମିତି ତାର କାମ ସବୁ। ଟାଟା କରିଦିଅ ମା, ଟାଟା କରିଦିଅ। ତାଇ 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 ତାଇ, ହାତରେ କରିଦିଅ ତାଇ ତାଇ। ଏମିତି ନା, ତାଇ ତାଇ, ଏମିତି ଟାଟା ତାଇ ତାଇ।
ଝୁଲୁ ହାତୀ।
ପୁରା ଶାନ୍ତ ଛୁଆଟା।
ମା ପାଣି ଖାଇବ।
ବାବା ପାଖେ ଧୀରେ କିନା ବସି ଗେଲ ହଉଛୁ। ଝୁଲୁ ଝୁଲୁ।
ହାତୀ।
ସେଠି କ'ଣ ଚାଲିଛି ମା? ଏ ଚୁଇଁର କାମ ହସିଦବ। ସବୁ ଜିନିଷ ତଳକୁ ଫିଙ୍ଗିକି କ'ଣ କରୁଛୁ ଏଠି ଗେଲୁ?
Like, share and subscribe.